Hallelujah. Praise the Lord. Hallelujah. Praise the Lord. ଯେତେବେଳେ ଖ୍ରୀଷ୍ଟମାସ ଆସେ, ଅର୍ଥାତ୍ ଡିସେମ୍ବର ମାସ ଆସେ, ପ୍ରତ୍ୟେକ ବିଶ୍ୱାସୀ ମାନେ, ଅବିଶ୍ୱାସୀ ମାନେ ମଧ୍ୟ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଯଦ୍ୟପି ଅନେକ ମାସରେ, ଅନେକ ଦିନ ମାନଙ୍କରେ ଅନେକ ପର୍ବପର୍ବାଣୀ ଥାଏ, ଅଛି, ସେସବୁ ପର୍ବପର୍ବାଣୀ ଠାରୁ ଏହି ଖ୍ରୀଷ୍ଟମାସ ପର୍ବକୁ ଅନେକ ବ୍ୟକ୍ତିମାନେ, କେବଳ ବିଶ୍ୱାସୀ ମାନେ ନୁହଁ, ଅବିଶ୍ୱାସୀ ମାନେ ମଧ୍ୟ ଏହି ପର୍ବକୁ ଅପେକ୍ଷାରେ ଥାନ୍ତି ପାଳନ କରିବା ପାଇଁ। ତେଣୁ ଆଜିର ଉପାସନାରେ ଆମ୍ଭେମାନେ ଆପଣମାନଙ୍କ ସମ୍ମୁଖରେ ଖ୍ରୀଷ୍ଟମାସର ଅର୍ଥ, ପ୍ରକୃତ ଖ୍ରୀଷ୍ଟମାସ ବିଷୟକୁ ନେଇ ଆପଣମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ଚାହିଁବି। ଯେତେବେଳେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ଆମ୍ଭେମାନେ ବାଇବଲକୁ ଅନୁଧ୍ୟାନ କରୁ, ଯୀଶୁଖ୍ରୀଷ୍ଟ ଜନ୍ମ ହେବା ସମୟରେ ଦୁଇ ଦଳ ଲୋକମାନେ ଯୀଶୁଙ୍କୁ ଦେଖିବାକୁ ଆସିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମ ଦଳ କିଏ? ଭଉଣୀମାନଙ୍କ ମଧ୍ୟରୁ କହିବେ। ପ୍ରଥମ ଦଳ ପଣ୍ଡିତ ମାନେ। ପ୍ରେଜ ଦ ଲର୍ଡ। ଦ୍ୱିତୀୟ ଦଳ କିଏ? ମେଷ ପାଳକ ମାନେ। ତ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯେତେବେଳେ ଜଗତରେ ଅନେକ ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ, ଏଇ ଦୁଇ ବ୍ୟକ୍ତି ମାନେ ସେମାନେ ସମ୍ବାଦ ପାଇଲେ ବା ସେମାନେ ଜାଣିଲେ ଏବଂ ଏଇ ଦୁଇ ଦଳ ଲୋକମାନେ ସେମାନେ ଖ୍ରୀଷ୍ଟ ପ୍ରଭୁଙ୍କୁ ସର୍ବପ୍ରଥମେ ଦେଖିବାକୁ ଆସିଲେ। ତେଣୁ ଆଜିର ଏହି ପବିତ୍ର ଦିନରେ ଏଇ ଦୁଇ ଦଳ ଲୋକମାନଙ୍କ ବିଷୟରେ ଆମେମାନେ ଆଲୋଚନା କରିବା। ସେମାନଙ୍କର ଜୀବନରୁ, ସେମାନଙ୍କର କାର୍ଯ୍ୟକଳାପରୁ ଆମେମାନେ ଆଲୋଚନା କରିବା ଯେ ପ୍ରକୃତରେ ଖ୍ରୀଷ୍ଟମାସର ଅର୍ଥ କଣ। ଯେହେତୁ ଅନେକ ବର୍ଷ ଧରି ଆମେମାନେ ଖ୍ରୀଷ୍ଟମାସ ପାଳନ କରି ଆସିଅଛୁ, କରିବା ମଧ୍ୟ। ଅନେକ ଆମମାନଙ୍କର ଖ୍ରୀଷ୍ଟମାସର ପର୍ବ ଆମମାନଙ୍କର ପୁରାତନ ରୀତିନୀତି ଆଉ ପରମ୍ପରା ଅନୁସାରେ ଆମେମାନେ ଖ୍ରୀଷ୍ଟମାସ ପାଳନ କରି ଆସିଅଛୁ। କିନ୍ତୁ ପ୍ରକୃତ ଖ୍ରୀଷ୍ଟମାସର ଅର୍ଥ କଣ, କିପରି କରାଯିବା ଉଚିତ, ସେ ବିଷୟରେ ଆମେମାନେ ଅଳ୍ପ ସମୟ, କେବଳ ଅଳ୍ପ ସମୟ ମୁଁ ଆପଣମାନଙ୍କ ଠାରେ ପ୍ରଚାର କରିବା ପାଇଁ ଚାହିଁବି। ତେଣୁ ଦୟାକରି ମନ ଧ୍ୟାନ ସହିତ ଶୁଣିବେ, ଯଦ୍ୱାରା କି ଏହି ବାକ୍ୟ ଦ୍ୱାରା ଆମେମାନେ ଆଶୀର୍ବାଦର ପାତ୍ର ହେବା। ଯେହେତୁ ଖ୍ରୀଷ୍ଟମାସ ଯେତେବେଳେ ଆସେ, ଏ ଯୁବକ ମାନଙ୍କ ପରି, ଏ ଯୁବତୀ ମାନଙ୍କ ପରି, ସାନ ପିଲା ହିସାବରେ ଆମମାନଙ୍କର ମନରେ ଗୋଟେ ପ୍ରକାର ଚିନ୍ତାଧାରା ଆସିଥାଏ ଯେ ଖ୍ରୀଷ୍ଟମାସ ମାନେ କଣ। ଯଦି ଆମେ ଲିଣ୍ଟୁକୁ ପଚାରିବା ଖ୍ରୀଷ୍ଟମାସ ମାନେ କଣ, ଖ୍ରୀଷ୍ଟମାସ ମାନେ ପିନ୍ଧିବାର ସମୟ। କେହି କହିବେ ଖ୍ରୀଷ୍ଟମାସ ମାନେ ଖାଇବାର ସମୟ। ଆଉ କେତେ ଜଣ କହିବେ, ଆମେ ଯଦି ମା ଭଉଣୀ ମାନଙ୍କୁ ପଚାରିବା, ଖ୍ରୀଷ୍ଟମାସ ମାନେ ବନ୍ଧୁବାନ୍ଧବ ମାନଙ୍କୁ ଘରକୁ ଯିବାର ସମୟ। ଆଉ ସେମାନେ କହିବେ ଖ୍ରୀଷ୍ଟମାସ ମାନେ ଭଲ ଭଲ ସୁଖାଦ୍ୟ ମାନେ ପ୍ରସ୍ତୁତ କରିବାର, ଖାଦ୍ୟ ପ୍ରସ୍ତୁତି କରିବାର ସମୟ। ଆଉ ଅନେକ କହିବେ ଖ୍ରୀଷ୍ଟମାସ ମାନେ ସଜାଡ଼ିବାର ସମୟ, ଘରକୁ ସଜାଡ଼ିବା, ସାହିକୁ ସଜାଡ଼ିବା, ଚର୍ଚ୍ଚକୁ ସଜାଡ଼ିବା। ତ ଅନେକ ପ୍ରକାର ଚିନ୍ତାଧାରା ଅଛି। ମୁଁ କହୁନାହିଁ ଏ ସମସ୍ତ ଭୁଲ। ଶେଷରେ ଏ ବିଷୟକୁ ନେଇ ଆମେମାନେ ଆଲୋଚନା କରିବା। ଯଦି ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 10।
ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ।
ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ଅଳ୍ପ ସମୟ ଏହି ପଠିତ ବାକ୍ୟରୁ ଆମେମାନେ ଆଲୋଚନା କରିବା, ଯଦ୍ୱାରା କି ବାସ୍ତବିକ ଖ୍ରୀଷ୍ଟମାସର ଅର୍ଥ କଣ, ଏହା ଆମେମାନେ ବୁଝିବାକୁ ଚେଷ୍ଟା କରିବା। ଯେହେତୁ ଅନେକ ସମୟରେ ଆମେମାନେ ପ୍ରକୃତ ଖ୍ରୀଷ୍ଟମାସର ବିଷୟକୁ ଆମେମାନେ ଜାଣିନଥାଉ। ଆମେ ଜାଣୁ ଖ୍ରୀଷ୍ଟମାସ ଦିନରେ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଏଇ ଖ୍ରୀଷ୍ଟମାସ ଦିନରେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସରେ ଆମମାନଙ୍କର କାର୍ଯ୍ୟ କଣ, ଆମେ କଣ କରିବା ଉଚିତ, ଏ ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ ଅନୁସାରେ 10ରେ ଲେଖା ଅଛି, ସେମାନେ ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। କେଉଁମାନେ? ପଣ୍ଡିତମାନେ। ଆଉ ପୁନର୍ବାର ଆଉ ଗୋଟିଏ ବିଷୟ କହିବା ପାଇଁ ଚାହିଁବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବିଷୟକୁ କେବଳ ଜ୍ଞାନୀମାନେ ଜାଣିଲେ ତାହା ନୁହଁ। ଲୂକ ଲିଖିତ ସୁସମାଚାର ଅନୁସାରେ ଅଶିକ୍ଷିତ ଲୋକମାନେ ମଧ୍ୟ ସମ୍ବାଦ ପାଇଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କେବଳ ଜ୍ଞାନୀ, ପଣ୍ଡିତ, ଉଚ୍ଚ ପଦବୀର ଲୋକମାନଙ୍କ ପାଇଁ ନୁହଁ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଆମମାନଙ୍କ ପରି ଜଣେ ଅଶିକ୍ଷିତ, ଅର୍ଥାତ୍ ମେଷକୁ ଚରି ଜୀବନ ଯାପନ କରୁଥିବା ଦୀନ ଦରିଦ୍ର ଲୋକମାନଙ୍କ ପାଇଁ ମଧ୍ୟ।
ମାନେ ଦାସତ୍ୱ ଅବସ୍ଥାରେ ଥିଲେ, ସେମାନଙ୍କ ପାଇଁ ମଧ୍ୟ, ଅର୍ଥାତ୍ ଜ୍ଞାନୀମାନଙ୍କ ଠାରୁ ଆରମ୍ଭ କରି ଅଶିକ୍ଷିତ ଅଶିକ୍ଷିତ ଲୋକମାନଙ୍କ ପାଇଁ ମଧ୍ୟ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସାରା ପୃଥିବୀର ଲୋକମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତମାନେ ତାରାକୁ ଦେଖି ସେମାନେ ଆନନ୍ଦିତ ହେଲେ। ଖ୍ରୀଷ୍ଟମାସର ଅର୍ଥ ଆନନ୍ଦର ସମୟ, ମାନେ ଆନନ୍ଦ କରିବାର ସମୟ। କିନ୍ତୁ ଆମେମାନେ ଆଜିକାଲିର ଯୁବା ଯୁବତୀମାନେ, ଅନେକ ବ୍ୟକ୍ତିମାନେ, ସେମାନେ ମଧ୍ୟ ଆନନ୍ଦ କରୁଛନ୍ତି, କିନ୍ତୁ ସେ ପଣ୍ଡିତମାନଙ୍କର ଆନନ୍ଦ ଆଜିକାଲିର ଆନନ୍ଦ ମଧ୍ୟରେ ବହୁତ ତଫାତ ଅଛି। ସେ ସେମାନେ ତାରାକୁ ଦେଖି, ଅର୍ଥାତ୍ ପଥ ପ୍ରଦର୍ଶକର ତାରାକୁ ଦେଖି ସେମାନେ ଆନନ୍ଦିତ ହେଲେ। କିନ୍ତୁ ଆଜିର ଯୁବା ଯୁବତୀମାନେ, ଆମମାନଙ୍କର ପିଲାମାନେ, କେହି କେହି ତ ମଦ ପାଣି ପିଇକି ସେମାନେ ଆନନ୍ଦ କରୁଛନ୍ତି। ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ସେମାନେ ଆନନ୍ଦିତ କରୁଛନ୍ତି। ଖ୍ରୀଷ୍ଟମାସର ଅର୍ଥ ଆନନ୍ଦ କରିବାର ସମୟ, କିନ୍ତୁ ଆମମାନଙ୍କର ଆନନ୍ଦ କୌଣସି ନିଶା ଦ୍ରବ୍ୟ ଅନୁସାରେ ଆନନ୍ଦିତ ହେବା ଉଚିତ ନୁହଁ। ଖ୍ରୀଷ୍ଟମାସ ମାନେ ଆନନ୍ଦ କରିବାର ସମୟ। ଖ୍ରୀଷ୍ଟଙ୍କୁ ଆମେ ଜାଣିଛୁ, ବିଶ୍ୱାସ କରିଛୁ, ଏଇ ବିଷୟକୁ ଜାଣି ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେ ମୋ ପାଇଁ ଜନ୍ମଗ୍ରହଣ କରିଥିଲେ ପାପରୁ ଉଦ୍ଧାର କରିବା ପାଇଁ, ଏଇ ବିଷୟକୁ ଜାଣି ଆମ୍ଭେମାନେ ଆନନ୍ଦ କରିବା ଉଚିତ। ଆମମାନଙ୍କର ଖ୍ରୀଷ୍ଟମାସ ଆମେମାନେ ଆନନ୍ଦ ନିଶ୍ଚୟ କରିବା, ଯେହେତୁ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଆମ୍ଭମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆମମାନଙ୍କର ଆନନ୍ଦ କିପରି ହେବା ଉଚିତ, ଅତି ଜାଗ୍ରତ ସଚେତନ ସହକାରେ। ଯଦି ଆପଣମାନେ ଯୁବା ଯୁବତୀ ମାନେ ଡ୍ୟାନ୍ସ କରିବେ ନାଇଁ, ଖ୍ରୀଷ୍ଟମାସ ସମୟରେ ଡ୍ୟାନ୍ସ ନିଶ୍ଚୟ କରିବେ। ଯେମିତି ନାଚିବା କଥା ନାଚନ୍ତୁ, କିନ୍ତୁ ନାଗିନ୍ ନାଗିନ୍ ନାଗିନ୍, no, don't follow the worldly dance. ଗଡ଼ି ପଡ଼ି ନେଇ ମାଟିରେ ଗଡୁଥିବେ, ଧାଉଁଥିବେ, ଆନନ୍ଦ କରନ୍ତୁ, କିନ୍ତୁ ଏ ପ୍ରକାର ଆନନ୍ଦ ନୁହେଁ। ଆନନ୍ଦରେ ସଚେତନ ହଉ। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.